ଝିଅକୁ ଜନ୍ମ ଦେଇଥିବା ମା ଏବଂ ସ୍ୱାମୀ ଘରକୁ ଗଲା ପରେ ଶାଶୁ ମଧ୍ୟରେ ପ୍ରଭେଦ କ'ଣ ଅଟେ? ସେ ବି ଗୋଟେ ମା ନା, ଏ ବି ତ ଗୋଟେ ମା। ଏମାନଙ୍କ ଭିତରେ ଅନ୍ତର ପାନ୍ତର କାହିଁକି? ଭାଇ, ଜନ୍ମ ଦେଇଥିବା ମା ଝିଅ ଜ୍ୱାଇଁ ସହ ଖାଇଲେ ବହୁତ ଖୁସି ହେଇଥାଏ, କାହିଁକି ନା ସେ ଭାବେ ମୋ ଝିଅକୁ ବହୁତ ଭଲ ପାଉଛନ୍ତି ମୋ ଜ୍ୱାଇଁ। ହେ ଭଗବାନ, ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥା। କିନ୍ତୁ ଭାଇ, ଶାଶୁ ଘରେ ଯଦି ବୋହୂ ସ୍ୱାମୀ ସହ ଖାଏ, ଶାଶୁ ରାଗରେ ଜଳୁଥାଏ। ପୁଅ ବୋହୂ ମଧ୍ୟରେ ବିବାଦ ଆଣିବା ପାଇଁ ଅନେକ ପ୍ରଚେଷ୍ଟା ମଧ୍ୟ କରିଥାଏ। କିଛି ଶାଶୁ ବୋହୂ ଖୁସିରେ ରହିଲେ ତାକୁ ରଖି ଦିଅନ୍ତିନି। ତାଙ୍କ ଝିଅ ଜ୍ୱାଇଁ ଘରକୁ ଆସି ମିଶିକରି ଖାଇଲେ ଚଳିବ, ହେଲେ ବୋହୂ ଯଦି ପୁଅ ସହ ଖାଏ, ବୋହୂକୁ ଗାଳି କରି କୁହେ, ଆମ ସମୟରେ ଆମେ ସ୍ୱାମୀ ଖାଇବା ପରେ ଖାଉଥିଲୁ, ହେଲେ ଆଜିକାଲିର ଝିଅମାନେ ସ୍ୱାମୀ ସହ ଖାଉଛନ୍ତି। ପର ଝିଅକୁ ଏସବୁ କହିବା ଆଗରୁ ଆଗ ନିଜ ଝିଅକୁ ଶିଖାଅ ଏସବୁ ପରମ୍ପରା। ଭଗବାନ ଏସବୁ ଭୁଲର ଶୁଦ୍ଧ ମୂଳ କଡ଼ା ଭାବରେ ସେହି ଶାଶୁମାନଙ୍କଠୁ ହିସାବ ନେଇଥାନ୍ତି।